ସେଇଟା ଲଗେଇବା। ତାପରେ ଯଦି ବି ଆମର ଅନ୍ୟ କେଉଁଠି ଇଞ୍ଜୁରି ହେଲା, ଆମେ ଫାଷ୍ଟ ଏଡ଼୍ କିଟ୍ ରଖିଥିବା, ସେଗୁଡ଼ା ୟୁଜ୍ କରିବା। ତାପରେ ବାଣ ଫୁଟେଇ ସାରିଲା ପରେ ଯେଉଁ ବାଣ ଭାବ ଗୋଟେ ବାଣ ଆମେ ଫୁଟେଇଲୁ, ସେଇଟା ମାନେ ଲାଗିଲାନି, ତା ପାଖକୁ ଯାଇକରି ରିସ୍କ ନେଇକରି ତାକୁ ଆଉଥରେ ଆଉ ଫୁଟେଇବାନି। ଆମେ ସେ ବାଣରୁ ଦୂରରେ ରହିବା ଅଧଘଣ୍ଟା ପର୍ଯ୍ୟନ୍ତ। ତାପରେ ଆମେ ଦେଖିବା ଯଦି କିଛି ହେଉନି, ତାପରେ ତାକୁ ୟୁଜ୍ କରିବା କି ନ ୟୁଜ୍ କରିବା ସେଇଟା ଆମେ ଦେଖିକି। ବାଣ ଫୁଟେଇ ସାରିଲା ପରେ ଆମେ ସେଗୁଡ଼ାକୁ ଇଆଡ଼େ ସିଆଡ଼େ ଫିଙ୍ଗିବାନି, ସେଗୁଡ଼ା ତ ଦୂଷିତ କରିବ। କେଉଁ ବାଣ ନ ଫୁଟିଥିବ ସେଇଟା ପଛେ ଫୁଟି ଦେଇପାରେ। ବାଣକୁ ଠିକ୍ ଭାବରେ ପାଣିରେ ଆଗ ବାଲ୍ଟି ପାଣିରେ ଯେଉଁ ବାଣ ଯାକ ସେଇଟା କଲେକ୍ସନ୍ କରି ବାଲ୍ଟି ପାଣିରେ ତାକୁ ଜଲ୍ଦି କୁଲିଂ ହେଇଯିବ। ତାପରେ ତାକୁ ଗୋଟେ ପର୍ଟିକୁଲାର ଜାଗାରେ ଗୋଟେ ଡଷ୍ଟବିନ୍ରେ ତାକୁ ପେପରରେ ଫୋଲ୍ଡିଂ କରିକି ତାକୁ ରଖିବା। ତାପରେ ତାକୁ ଡିସ୍ପୋଜ୍ କରିବା, ତାକୁ ଠିକ୍ ଭାବରେ ଡିସ୍ପୋଜ୍ କରିବା। ସୋ ଏଇଟା ହେଲା ଇଏ ଦୀପାବଳି ହେଲା ଆଲୋକର ପର୍ବ। ଆଲୋକ ଖାଲି ଆଲୋକ ଯେ ଦିଆର ଆଲୋକ ନୁହଁ, ଏଇଟା ସାମାଜିକ ଆଲୋକ। ସମସ୍ତେ ଆଲୋକିତ ହେବେ, ସମସ୍ତେ ମିଶିବେ, ଧନୀ ଗରିବ ସମସ୍ତେ ମିଶିବେ, ପୂଜା କରିବେ, ସେମାନେ ମିଠା ବାଣ୍ଟିବେ। ମିଠା ବି ଯେଉଁ ମିଠା ଆଣିବା, ମାନେ ଭଲ ମିଠା ଆଣିବା କିମ୍ବା ଭଲ ସ୍ୱାଦିଷ୍ଟ ଆଣିବା, କିନ୍ତୁ ଡାଇବେଟିସ୍ ନ ହେଲା ଭଳିଆ ମିଠା ଖାଇବା। ଯେଉଁ ମିଠା ଏମିତି ମାନେ ବ୍ରାଣ୍ଡେଡ଼ ମିଠା ହିଁ ଆଣିବା, ଅନ୍ୟ କେଉଁଠୁ ଆଣିବା ନାହିଁ, ଭଲ ଦୋକାନରୁ ଆଣିବା, ସେଇଟା ହିଁ ଆମେ ବାଣ୍ଟି ପାରିବା, ଯେଉଁଟାକି ଆମର ଫୁଡ଼୍ ପଏଜନିଂ କରିବ ନାହିଁ। ସମସ୍ତ ସାଙ୍ଗରେ ମିଶିବା, ମାନେ ଗରିବ ଧନୀ ସମସ୍ତେ ଏକାଠି ହେଇକି ଯଦି ଏ ପର୍ବଟା କରିବା। ଆଉ ପିଲାମାନଙ୍କୁ ବାଣ ଫୁଟେଇଲା ବେଳକୁ ଯଦି ଆମେ ତାଙ୍କୁ ସୁପରଭାଇଜ୍ କରିବା, ଯେଉଁ ମାନେ ବୃଦ୍ଧମାନେ ଅଛନ୍ତି ଯେଉଁ ଘରେ, ତାଙ୍କର ଶ୍ୱାସନଳୀ ଇନଫେକ୍ସନ୍ ହେଇପାରେ ଏ ଯେଉଁ ଇଏ ବାଣର ଧୂଆଁରେ, ସେ ବାଣ ୟୁଜ୍ କରିବା ନାହିଁ। ତାହେଲେ ଗୋଟେ ସୁରକ୍ଷିତ ଓ ସବୁଜ ଦୀପାବଳି ଆମେ ଇଏ ମନେଇ ପାରିବା ଆଉ ଏ ଖୁସିଟା ସବୁଆଡ଼େ ଆମେ ସ୍ପ୍ରେଡ୍ କରିପାରିବା। ଏଇଟା ମୋର ଯେଉଁ ଥିଲା ବାର୍ତ୍ତା। ମୁଁ ଆଶା କରୁଛି ସମସ୍ତେ ଏଗୁଡ଼ାକୁ ଫଲୋ କରିବେ ଓ ସମସ୍ତେ ଗୋଟେ ସୁରକ୍ଷିତ ଦୀପାବଳି, ଯେଉଁଟାକି ସବୁବେଳେ ଇଏ ମନ ଭିତରେ ରହିବ, ଗୋଟେ ମେମୋରି ହେଇକି ରହିବ, ଗୋଟେ ସ୍ମୃତି ହେଇକି ରହିବ, ସେ ଦୀପାବଳି ସମସ୍ତେ ମନେଇବେ, ମିଶିକିରି ମନେଇବେ। ଧନ୍ୟବାଦ।